ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। କ'ଣ ନା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କିର ଏକ ଲଙ୍ଗ କ୍ୱେଶ୍ଚିନ୍ ମୁଁ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲି। ଖାଲି ଗୋଟେ ନୁହଁ, ମୁଁ କେତେଟା ଲଙ୍ଗ କ୍ୱେଶ୍ଚିନ୍ ଆପଣମାନଙ୍କ ସହିତ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ଆରାମସେ ସେସବୁ ଭିଡ଼ିଓ ଦେଖିପାରିବେ। ଏବଂ ଆଜିର ଏଇ ଭିଡ଼ିଓରେ ମୁଁ କ'ଣ କରିଛି ନା ଆପଣମାନଙ୍କ ପାଇଁ ଆଉ ଏକ ଆମର ଲଙ୍ଗ କ୍ୱେଶ୍ଚିନ୍ ମୁଁ ନେଇ ଆସିଛି। ଚାଲ, ଡେରି ନକରି ଚାଲନ୍ତୁ, ଆମର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ କ'ଣ କ'ଣ ଦେଇଛି କ୍ୱେଶ୍ଚିନ୍, ଚାଲନ୍ତୁ ଦେଖିବା। ନା ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଲାଇବେରିଆ ଗଣରାଜ୍ୟ ଏକ ଆଲେଖ୍ୟ। ଯଦି ପରୀକ୍ଷାରେ ଏଭଳି କ୍ୱେଶ୍ଚିନ୍ ଅଛି, ଲାଇବେରିଆ ଗଣରାଜ୍ୟ ଏକ ଆଲେଖ୍ୟ ଆଲୋଚନା କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। କ'ଣ ଲେଖିବା ନା ଶ୍ରୀଯୁକ୍ତ ବେହେରା, ମାନେ ଭୁବନେଶ୍ୱର ବେହେରା, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ଭ୍ରମଣ ପୁସ୍ତକରେ ଲାଇବେରିଆ ଗଣରାଜ୍ୟର ନାନା ବ୍ୟବସ୍ଥା ସମ୍ପର୍କରେ ଲାଇବେରିଆ ଗଣରାଜ୍ୟ ଭିତରେ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ମାନେ କ'ଣ, ସେ ଯେଉଁ ବିଭିନ୍ନ ପ୍ରକାର ପରିଚ୍ଛେଦ ଲେଖିଛନ୍ତି, କେତେଟା ପରିଚ୍ଛେଦରେ ଯେଉଁ ବିଭକ୍ତ କରିଛନ୍ତି, ତାଙ୍କର ଯେଉଁଟା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କିର ତାର ଯେଉଁ ଲାଇବେରିଆ ଉପରେ ଯେଉଁ ପରିଚ୍ଛେଦ ସେ ଲେଖିଛନ୍ତି, ମାନେ ଲାଇବେରିଆ ଗଣରାଜ୍ୟ ଭିତରେ ଯେଉଁ ଅଧ୍ୟାୟ, ସେ ପରିଚ୍ଛେଦ ଭିତରେ ଯେଉଁ ଅଧ୍ୟାୟ ରହିଛି, ତାରି ଭିତରେ ଏଇ ଲାଇବେରିଆ ଗଣରାଜ୍ୟ ସେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି ଦେଖିବା। ଶ୍ରୀଯୁକ୍ତ ବେହେରା ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ପଶ୍ଚିମ ଆଫ୍ରିକାର ସରକାରଙ୍କ ନିମନ୍ତ୍ରଣ ରକ୍ଷା କରି ସେଠାରେ ବୈଷୟିକ ଶିକ୍ଷାର ଉନ୍ନତି ନିମନ୍ତେ ସେଠାକୁ ଯାତ୍ରା କରିଥିଲେ। କ'ଣ କରିଥିଲେ ସିଏ ନା ଶ୍ରୀଯୁକ୍ତ ବେହେରା କ'ଣ କରିଥିଲେ ନା ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ମାନେ ଭାରତ ସରକାରଙ୍କ ଆଦେଶରେ ଏବଂ ପଶ୍ଚିମ ଆଫ୍ରିକାରେ ସରକାରଙ୍କ ନିମନ୍ତ୍ରଣ ରକ୍ଷା କରି, ପଶ୍ଚିମ ଆଫ୍ରିକାର ସରକାର ମଧ୍ୟ ତାଙ୍କୁ କ'ଣ ନା ନିମନ୍ତ୍ରଣ କରିଥିଲେ, ରକ୍ଷା କରି ସେଠାରେ ଯେଉଁ ବୈଷୟିକ ଶିକ୍ଷାର ଉନ୍ନତି ନିମନ୍ତେ ସେଠି କ'ଣ ନା ଶ୍ରୀଯୁକ୍ତ ବେହେରା ଯାତ୍ରା କରିଥିଲେ। ସେଠାକାର ସହାୟକ ଶିକ୍ଷାମନ୍ତ୍ରୀ ମିଷ୍ଟର ୱିଲିୟମସନଙ୍କ ସହ ଲେଖକ ଆସିଥିଲେ ହାର୍ପର। ଲାଇବେରିଆ ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗୀୟ ଟବମେନଙ୍କ ଜନ୍ମସ୍ଥାନ ହାର୍ପର ସହରରେ। କାହାର ଜନ୍ମସ୍ଥାନ ହାର୍ପର ସହରରେ? ଯେଉଁ ଲାଇବେରିଆର ପୂର୍ବତନ ରାଷ୍ଟ୍ରପତି। ଛୋଟ ହେଲେ ବି ବେଶ ସୁନ୍ଦର ସହରଟି। କେଉଁଟା ନା ଲାଇବେରିଆ ଗଣରାଜ୍ୟରେ ଯେଉଁ ଛୋଟ ଖଣ୍ଡିଏ ଭୂଖଣ୍ଡ କ'ଣ ନା କେପ୍ ପାମ୍ସ ଠାରେ ଆଟଲାଣ୍ଟିକ ମହାସାଗରକୁ କ'ଣ ନା ପଶିଯାଇଛି, ସେଇ ଭୂଖଣ୍ଡ ହିଁ ଗଢ଼ି ଉଠିଛି କ'ଣ ନା ହାର୍ପର ସହର। ସେଇ ସହର ଅଧା ସ୍ଥଳ ଭାଗରେ ତ ଆଉ ଅଧା କ'ଣ ନା ସତେ ଯେମିତି ସମୁଦ୍ର। ମାନେ ସେ ଯେଉଁ ତମର ଯେଉଁ ହାର୍ପର ଯେଉଁ ସହରଟି ରହିଛି, ତାର ଅଧା ଭାଗ କ'ଣ ହେଇଛି ନା ଅଧା ସହରରେ ତ ଆମେ ଅଛୁ ଏବଂ ଆଉ ଅଧା ସହରରେ କ'ଣ ନା ଜଳ ରହିଯାଇଛି। ଆଉ ଅଧାରେ ଘର ଦ୍ୱାର ହେରିକା ସବୁ ଅଛି, ଆଉ ଅଧା ଜଳ ଭିତରେ ବୁଡ଼ିକି ରହିଛି। ଆକାଶ ମାର୍ଗରେ ଆସିଲେ ମନରୋଭିଆରୁ ସିଧାସଳଖ 250 ମାଇଲ ଦୂରରେ ଏହି ହାର୍ପର ରାଜ୍ୟର ଠିକ୍ ଅନ୍ୟ ପ୍ରାନ୍ତରେ। ମାନେ ଯଦି ଆମେ ଆକାଶ ମାର୍ଗରେ ଆସିବା, ତାହେଲେ ମନରୋଭିଆରୁ କେତେ ନା ସିଧାସଳଖ 250 ମାଇଲ ଦୂରରେ ଏହି ହାର୍ପର ଏବଂ ରାଜ୍ୟର ଠିକ୍ ଅନ୍ୟ ପ୍ରାନ୍ତରେ ଅଛି କ'ଣ ଆମର ନା ହାର୍ପର ସହରଟି। ଲାଇବେରିଆ ସର୍ବପ୍ରଥମେ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନକୁ ଏଇ ହାର୍ପର ସହରରେ କରିବାର ସ୍ୱପ୍ନ ଦେଖିଥିଲେ ପ୍ରେସିଡେଣ୍ଟ କିଏ ନା ଟବମେନ୍। ଲାଇବେରିଆରେ ସର୍ବପ୍ରଥମେ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ହାର୍ପର ସହରରେ କିଏ ସ୍ୱପ୍ନ ଦେଖିଥିଲେ ନା ପ୍ରେସିଡେଣ୍ଟ ଟବମେନ୍ କ'ଣ ନା ସ୍ୱପ୍ନ ଦେଖିଥିଲେ। ସହରର ଟିକିଏ ଦୂରରେ 600 ଏକରରୁ ବେଶ ଜମି ନେଇ ସେ ସେଠାରେ ପ୍ରାୟ 1.5 କୋଟି ଟଙ୍କାର କୋଠାବାଡ଼ି ତିଆରି କରି ସାରିଥିଲେ। କିନ୍ତୁ କୌଣସି ଇଞ୍ଜିନିୟରିଂ ଶିକ୍ଷାର କାର୍ଯ୍ୟକ୍ରମ ଆରମ୍ଭ କରାଇବା ପୂର୍ବରୁ ଏବଂ ଅନୁଷ୍ଠାନ ପାଇଁ ଯଥାଯୋଗ୍ୟ ଅଧ୍ୟାପକ କର୍ମଚାରୀ ନିଯୁକ୍ତି କରିବା ପୂର୍ବରୁ ହିଁ ହଠାତ୍ ତାଙ୍କର ମୃତ୍ୟୁ ହୋଇଗଲା। ମାନେ କ'ଣ ନା ଗୋଟେ ଇଞ୍ଜିନିୟରିଂ କଲେଜ କ'ଣ ତୁମେ ଏମିତି କରିଦେବ? ସବୁ ପ୍ରକାର ବ୍ୟବସ୍ଥା କରିବାକୁ ପଡ଼ିବ, ସେତିକି ଟିଚର ମାନେ ରହିବା ଦରକାର, ପିଲା ରହିବା ଦରକାର, ସବୁ କିଛି କରିବା ଦରକାର। ଏଇସବୁ ବ୍ୟବସ୍ଥା କରିବା ଭିତରେ ହିଁ କ'ଣ ହେଲା ତାଙ୍କର ନା ତାଙ୍କର ମୃତ୍ୟୁ ହୋଇଗଲା ଏବଂ ଗଲବାର୍ଟ ହେଲେ ଦେଶର ନୂଆ ରାଷ୍ଟ୍ରପତି। ମାନେ ଏଇସବୁ ଜିନିଷ ସେ ପୂର୍ବତନ ରାଷ୍ଟ୍ରପତି ତିଆରି କରିବା ଭିତରେ ତାଙ୍କ ମୃତ୍ୟୁ ହୋଇଗଲା ଏବଂ ତାପରେ ସେ ଦେଶର ନୂତନ ରାଷ୍ଟ୍ରପତି କିଏ ହେଲେ ନା ଗଲବାର୍ଟ ହେଲେ ସେ ଦେଶର ନୂତନ ରାଷ୍ଟ୍ରପତି। ତାପରେ କ'ଣ ହେଲା? ଯୁକ୍ତରାଷ୍ଟ୍ର ଆମେରିକା ପରି ଲାଇବେରିଆରେ ମଧ୍ୟ ନିର୍ବାଚିତ ପ୍ରେସିଡେଣ୍ଟ ହିଁ ଦେଶର ହେଉଛନ୍ତି କ'ଣ ନା ସର୍ବେ ସର୍ବା। ସବୁ କ୍ଷମତାର ସିଏ ହେଉଛନ୍ତି ଅଧିକାରୀ। ସେ ନିଜ ମନ ମୁତାବକ ଲୋକ ବାଛି ମନ୍ତ୍ରିମଣ୍ଡଳକୁ ନିଯୁକ୍ତି ଦିଅନ୍ତି। ସେ କ'ଣ କରନ୍ତି ନା ନିଜେ ମନ ଇଚ୍ଛା ଲୋକ ବାଛିବେ ଏବଂ ମନ୍ତ୍ରିମଣ୍ଡଳକୁ ସେ ନିଯୁକ୍ତି ଦେବେ। ପ୍ରେସିଡେଣ୍ଟ ଟଲବାର୍ଟଙ୍କ ନୂତନ ମନ୍ତ୍ରିମଣ୍ଡଳରେ ଶିକ୍ଷାମନ୍ତ୍ରୀ ହେଲେ ଲାଇବେରିଆ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି କିଏ ନା ଡକ୍ଟର ହବ୍।
ଏବଂ ପ୍ରଭାବଶାଳୀ ବୈଦେଶିକ ମନ୍ତ୍ରୀ ସେସିଲ ଡେନିସ୍ ଜୁନିୟର ପତ୍ନୀ ସେହି ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗର ଡିନ୍ ହେଲେ। କିଏ ହେଲେ ନା ବୈଦେଶିକ ମନ୍ତ୍ରୀ ସେସିଲ ଡେନିସ୍ ଜୁନିୟରଙ୍କ ପତ୍ନୀ ହେଲେ କ'ଣ, ଏଇ ଯେଉଁ ବିଶ୍ୱବିଦ୍ୟାଳୟ ହେଲା, ସେଇ ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗର ସିଏ ହେଲେ ଡିନ୍। ତାପରେ ପ୍ରେସିଡେଣ୍ଟ ଟଲବାଟ ନିଷ୍ପତ୍ତି ନେଲେ ଯେ ଲାଇବେରିଆର ସର୍ବପ୍ରଥମେ ଇଞ୍ଜିନିୟରିଂ କଲେଜ ବିଶ୍ୱବିଦ୍ୟାଳୟର ଏକ ଅଙ୍ଗ ରୂପେ ବିଶ୍ୱବିଦ୍ୟାଳୟର ଅଧୀନରେ ରହିବ ଏବଂ ବିଜ୍ଞାନ ବିଭାଗ ବିଜ୍ଞାନ ବୈଷୟିକ ଜ୍ଞାନ ବିଭାଗରେ ପରିଣତ ହୋଇ ଡିନ୍ ମିସେସ୍ ଡେନିସ୍ଙ୍କ ତତ୍ତ୍ୱାବଧାନରେ ତାହା କ'ଣ ହେବ ନା ପରିଚାଳିତ ହେବ। ତେଣୁ ପ୍ରଥମେ ଇଞ୍ଜିନିୟରିଂ କଲେଜର ଅବସ୍ଥିତି ମନରୋଭିଆଠାରେ ହିଁ ରହିବା ସ୍ୱାଭାବିକ ହୋଇପଡ଼ିଥିଲା। କ'ଣ ହେଇଥିଲା? ସେଥିପାଇଁ କ'ଣ ହେଲା ନା ପ୍ରଥମ ଇଞ୍ଜିନିୟରିଂ କଲେଜର ଅବସ୍ଥିତି କେଉଁଠି ନା ମନରୋଭିଆଠାରେ ହିଁ ରହିବାର କ'ଣ ନା ସ୍ୱାଭାବିକ ହୋଇପଡ଼ିଲା। ତାପରେ କ'ଣ ହେଲା? ଏହି ପରିବର୍ତ୍ତିତ ପରିସ୍ଥିତିରେ ହାର୍ପରଠାରେ ତିଆରି ହୋଇଥିବା କୋଠାବାଡ଼ି ଅନ୍ୟ କୌଣସି ଧରଣର ବୈଷୟିକ ଶିକ୍ଷା ପାଇଁ ଉପଯୋଗ କରାଯାଇପାରିବ ନା ନାହିଁ, ସେ ବିଷୟରେ ତଳଖି ଦେଖିବା ପାଇଁ ଲେଖକଙ୍କୁ କ'ଣ କରାଯାଇଥିଲା ନା ଗୋଟେ ସେ କ'ଣ ନା ଅନୁରୋଧ କରାଯାଇଥିଲା। ମାନେ କିପରି ଶିକ୍ଷା ଯେଉଁ ତଳଖି ଦେଖିବା ପାଇଁ ଲେଖକଙ୍କୁ କ'ଣ କରାଯାଇଥିଲା, ସେମାନେ ଅନୁରୋଧ କରାଯାଇଥିଲା। ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ଥିଲା ଯେ ଭାରତର ସେହି ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ ସବୁ ସରଞ୍ଜାମ ତଥା ବୈଷୟିକ ଜ୍ଞାନ ଅନ୍ତର୍ଦେଶୀୟ ସାହାଯ୍ୟ ରୂପେ ସିଏ କ'ଣ ନା ଯୋଗାଇ ଦେବ। ମାନେ କ'ଣ, ଏ ଯେଉଁ ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ ସବୁ ସରଞ୍ଜାମ ହେଉ ତଥା ବୈଷୟିକ ଜ୍ଞାନ ଅନ୍ତର୍ଦେଶୀୟ ସାହାଯ୍ୟ କ'ଣ ନା ସ୍ୱରୂପ ସବୁ ଯୋଗାଇ ଦେବ। ତାପରେ ହେଲା କ'ଣ ନା ସେଇ ଅବସରରେ ଲେଖକଙ୍କୁ ଲାଇବେରିଆର ସାରା ଆଭ୍ୟନ୍ତରୀଣ ଅଞ୍ଚଳ ଘୁରି ବୁଲିବାର ସୁଯୋଗ ମିଳିଯିବ ବୋଲି ସେ ବେଶ ଖୁସି ହୋଇଥିଲେ। ମାନେ କ'ଣ, ଏଇ ସୁଯୋଗରେ କ'ଣ ହେବ ନା ଲାଇବେରିଆର ଯେତକ ଆଭ୍ୟନ୍ତରୀଣ ଅଞ୍ଚଳ ଅଛି ସବୁକୁ ଶ୍ରୀଯୁକ୍ତ ବେହେରା ଯିଏ ଲେଖକ ବୁଲିଯିବାର ସୁଯୋଗ ମିଳିଯିବ ବୋଲି କ'ଣ ସେ ମନେ ମନେ ବହୁତ ଖୁସି ହୋଇଥିଲେ। ମନରୋଭିଆରେ ତାଙ୍କର କିଛି କାଳ ରହଣି ଭିତରେ ସେ ବୁଝି ସାରିଥିଲେ କ'ଣ ନା ଯେ ସହରମାନଙ୍କ ଭିତରେ ପ୍ରକୃତ ଆଫ୍ରିକାକୁ ଖୋଜି ବୁଲିବା ମରୀଚିକା ପଛରେ ଧାଇଁ ଜଳର ସନ୍ଧାନ ନେବା ସମାନ ଏବଂ ଗୁଣାତ୍ମକ ଦୃଷ୍ଟିରୁ ପୃଥିବୀର ସବୁ ବଡ଼ ବଡ଼ ସହର ଊଣା ଅଧିକେ ଏକା ଧରଣର। ମାନେ କ'ଣ କହିଲେ ଏଠି ନା ମରୀଚିକା ଭିତରେ ଯେମିତି ଆମେ ପାଣି ଖୋଜି ବୁଲିବା କଥା, ମରୁଭୂମିରେ ଯେମିତି ଆମେ ପାଣି ଖୋଜି ବୁଲିବା ଯାହା, ଏଇ ବିରାଟ ସହର ଭିତରେ ଆଫ୍ରିକାକୁ ଖୋଜି ବୁଲିବା କ'ଣ ନା ନିରର୍ଥକ। କାରଣ ଦୁନିଆର ପ୍ରାୟ ସବୁ ସହର ଏକା ଭଳି। ସେଥିପାଇଁ କ'ଣ, ଯଦି ଆମକୁ ଆଫ୍ରିକାର ପ୍ରକୃତ କଥା ଜାଣିବାର ଅଛି, ତାହେଲେ ତାକୁ ଆମେ କ'ଣ ନା ତା ଗାଁ ଭିତରକୁ, ତା ଲୋକ ଭିତରକୁ ଆମକୁ ପଶିବାକୁ ପଡ଼ିବ। ସହରଟି ଯେଉଁ ଦେଶର ହେଉନା କାହିଁକି, ତାର ଚରମ ଆକାଂକ୍ଷା ସତେ ଯେମିତି ସେହି ଏକ। ମାନେ ସହର ଯେଉଁଠି ଯାହା ହଉ, ସହରଟା ଯେମିତି ସବୁ ଜାଗାରେ ପ୍ରାୟ ସେଇ ଏକା ଭଳିଆ। କେମିତି ଆକାଶକୁ ମୁଣ୍ଡ ଟେକି ନ୍ୟୁୟର୍କ, ଲଣ୍ଡନ, ପ୍ୟାରିସ୍, ଟୋକିଓ ଝଲକ ଦେବ, ସହର ଅଧିବାସୀଙ୍କ ମାନସିକ ଆଭିମୁଖ୍ୟର ପରସ୍ପର ପରସ୍ପରକୁ ଡେଇଁଯିବ, ଦେଖାଇ ହେବାର ତୀବ୍ର ତାଙ୍କର କ'ଣ ସହରିଆ ଲୋକଙ୍କର ସବୁବେଳେ ଦେଖାଇ ହେବାର ଗୁଣ। ଫଳରେ ଦଡ଼ବୁଢ଼ୀଟିଏ ମଧ୍ୟ ଯୁବତୀ ଭାବରେ ନିଜକୁ ଦେଖାଇବାର କ'ଣ ନା ପ୍ରଚେଷ୍ଟା କରିବ। ବେକାର ଯୁବକ ବି ଲକ୍ଷପତି ପରି ଠାଣି ଦେଖାଇବାର ନିଶାରେ ଧାଉଁଥାନ୍ତି। ମାନେ କ'ଣ କରନ୍ତି ନା ସହରରେ ସମସ୍ତେ ନିଜକୁ ନିଜକୁ କ'ଣ ନା ଭଲ ଦେଖାଇବାର ସବୁବେଳେ ଭାବନ୍ତି। ଏଣୁ ମଫସଲ ହିଁ ଯେକୌଣସି ଜାତି ଏବଂ ଦେଶର ପ୍ରାଣକେନ୍ଦ୍ର। ମାନେ ସେଥିପାଇଁ ଆମକୁ ଗାଁ ଭିତରକୁ, ମାନେ ମଫସଲ ଭିତରକୁ ପଶିଲେ ହିଁ ଆମେ ଜାଣିପାରିବା ସିଏ ହେଉଛି କ'ଣ ନା ମଫସଲ ହେଉଛି ଦେଶର କ'ଣ ଆମର ନା ପ୍ରାଣକେନ୍ଦ୍ର। ଏଇ ମଫସଲ ଯେଉଁ ରହୁଛି, ସିଏ ହେଉଛି ପ୍ରତ୍ୟେକ ଦେଶର ହେଉଛି ପ୍ରାଣକେନ୍ଦ୍ର। ମାନେ ଯେଉଁ ଗାଁ ଗହଳି ହେଉଛି ପ୍ରାଣକେନ୍ଦ୍ର। ମଫସଲ ରାସ୍ତାଘାଟ, ଘରଦ୍ୱାର ଏବଂ ତହିଁରେ ବସବାସ କରୁଥିବା ଲୋକଙ୍କ ବେଶଭୂଷା, ଚାଲିଚଳନ ଏବଂ ସେମାନଙ୍କ ଜୀବନଧାରଣ ପ୍ରଣାଳୀରେ ହିଁ ଜାତିର ପ୍ରକୃତ ସ୍ୱରୂପ ଚିହ୍ନାଇ ଦିଏ ଏବଂ ଦେଶ ତଥା ଜାତୀୟ ଜୀବନର ପ୍ରତିଫଳନ ସେଇଠାରୁ ହିଁ ମିଳିଥାଏ। ମାନେ କ'ଣ ନା ଦେଶର କ'ଣ ବେଶଭୂଷା ରହିଛି, କ'ଣ ଚାଲିଚଳନ ରହିଛି, ସେମାନଙ୍କ ଜୀବନ ଧାରଣା ପ୍ରଣାଳୀ କ'ଣ, ଏସବୁ କିଏ ସୂଚାଇ ଦେଇଥାଏ ଆମର ସେ ଯେଉଁ ତାରି ଭିତରକୁ ଆମେ ଯଦି ବୁଲିଯିବା, ସେଇ ତଳ ଏରିଆକୁ ବୁଲିଯିବା, ସେ ମଫସଲ ଏରିଆକୁ ବୁଲିଯିବା, ସେ ଗାଁ ଗଣ୍ଡାକୁ ଯଦି ଆମେ ବୁଲି ଭିତରକୁ ପଳେଇଯିବା, ତାହେଲେ କ'ଣ ନା ପ୍ରକୃତ ଦେଶର ଅବସ୍ଥା କ'ଣ ତା ଆମେ ଜାଣିପାରିବା। ଏବଂ ଲାଇବ୍ରେରୀ ଆସିଲା ପରେ ଲେଖକ ଆଫ୍ରିକାର ସେହି ଆବଳିତ ବିହୀନ ଅନ୍ତରକୁ ସେ କ'ଣ ନା ଖୋଜି ବୁଲୁଥିଲେ ମିଷ୍ଟର ବେହେରା। ଆଉ ସୁବିଧା ପାଇ କ'ଣ କଲେ ନା ଲାକ୍ଷଣୀ ଅଭ୍ୟନ୍ତରର ଅଞ୍ଚଳ ଭିତରକୁ ଚାଲିଯାଇ ଆଫ୍ରିକୀୟମାନଙ୍କର ପ୍ରାଣପୂର୍ଣ୍ଣ ଏବଂ ସ୍ଫୂର୍ତ୍ତିମୟ ଜୀବନର ଆଭାସ ପାଇ ପୁଲକିତ ହୋଇ ଯାଇଥିଲେ। କ'ଣ ହୋଇଥିଲେ ସେ ନା ଯେଉଁ ଆଭ୍ୟନ୍ତର ଅଞ୍ଚଳ ଭିତରକୁ ଚାଲିଯାଇ କ'ଣ ହେଲେ ସେ ନା ଆଫ୍ରିକାର ପ୍ରାଣପୂର୍ଣ୍ଣ ଏବଂ ସ୍ଫୂର୍ତ୍ତିମୟ ଜୀବନର ଆଭାସ ପାଇ ସେ କ'ଣ ନା ପୁଲକିତ ହୋଇ ଯାଇଥିଲେ। ତାପରେ ତାଙ୍କ ସହିତ କ'ଣ ଘଟିଲା?
ଦିନେ ଜାତିସଂଘର ଆର୍ଥିକ ତଥା ବୈଷୟିକ ସାହାଯ୍ୟରେ ଗଢ଼ି ଉଠିଥିବା ଗୋଟିଏ ଛୋଟ ଶିଳ୍ପ ଶିକ୍ଷା ଅନୁଷ୍ଠାନ ଦେଖିବା ପାଇଁ ଲେଖକ କେଉଁଠି ଯାଇଥିଲେ ନା କାକାଟା ଯାଉଥିଲେ। ମନରୋଭିଆରୁ କିଛି ଦୂର ଗଲା ପରେ ଆରମ୍ଭ ହୋଇଯାଇଥିଲା ଫାୟାର ଷ୍ଟୋନ୍ କମ୍ପାନୀର ରବର ପ୍ଲାଣ୍ଟେସନ୍ ଆରମ୍ଭ ହୋଇଯାଇଥିଲା। ମାଇଲ ଧରି ରବର ଗଛ ସବୁ ଆକାଶକୁ ମୁଣ୍ଡ ଟେକି କ'ଣ ନା ଠିଆ ହୋଇଛନ୍ତି। ଯେଉଁ ରବର ଗଛ କ'ଣ ହୋଇଛନ୍ତି ନା ଆକାଶକୁ ମୁଣ୍ଡ ଟେକି ଛିଡ଼ା ହୋଇଛନ୍ତି। କ'ଣ ହୋଇଛନ୍ତି? ପ୍ଲାଣ୍ଟେସନ୍ ମାଇଲ ମାଇଲ ଧରି ରବର ଗଛ ସବୁ ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଛନ୍ତି। ପ୍ଲାଣ୍ଟେସନ୍ ପରେ ଘୋର ଅରଣ୍ୟ, ଜନପ୍ରାଣର ପ୍ରାଣୀର ଦେଖା ଦର୍ଶନ ନାହିଁ, ମାନେ କୌଣସି ବନ୍ୟଜନ୍ତୁର ଦେଖା ଦର୍ଶନ ନାହିଁ। କାହାଣୀ ବର୍ଣ୍ଣିତ ଚଢ଼େଇର ଥଣ୍ଟ କିମ୍ବା କାଠୁରିଆ ବେଣ୍ଟ ଶବ୍ଦ ମଧ୍ୟ ସେଠି କିଛି ନାହିଁ। ହଠାତ୍ ସଡ଼କର ବାଁ କଡ଼ରେ ଗୋଟିଏ ମଣିଷ ମୂର୍ତ୍ତିର ଛାୟା ଦେଖାଦେଲା। ମାନେ କ'ଣ? ହଠାତ୍ ଗୋଟେ ସଡ଼କର ବାଁ କଡ଼ରେ ଦେଖିଲେ କ'ଣ ନା ଗୋଟେ ମୂର୍ତ୍ତିର ଛାୟା ଦେଖାଦେଲା। ଲେଖକ ଛାୟା ମୂର୍ତ୍ତିର ବେଶଭୂଷାକୁ ନୂତନତା ଦେଖି ଡ୍ରାଇଭର ମାଲିକକୁ ଗାଡ଼ିର ଗତି ମନ୍ଥର କରିବାକୁ ଅନୁରୋଧ କଲେ। ମାନେ କ'ଣ କହିଲେ? ଯେମିତି ସେ ଦେଖିଲେ ଗୋଟେ ମାନେ ଛାୟା ଦେଖାଯାଉଛି, ଡ୍ରାଇଭର ବାବୁଙ୍କୁ ସେ କହିଲେ, ଗାଡ଼ି ଟିକେ ତୁମେ ଟିକେ ମନ୍ଥର କର। ମାନେ କ'ଣ ନା ଟିକେ ସ୍ଲୋ କରିବାକୁ ତାଙ୍କୁ କହିଲେ। ପାଖକୁ ଆସିଲା ପରେ ଜଣାପଡ଼ିଲା, ଜଣେ ଯୁବତୀ ଝିଅ, କାଦୁଆ ବୋଳା ଦେହ, ସମ୍ପୂର୍ଣ୍ଣ ତାଙ୍କର ଖୋଲା ଛାତି ଏଇଭଳି ଅବସ୍ଥାରେ ଅଛି। ଅଣ୍ଟା ପାଖରେ ସାଦା କାନର ଛୋଟା ଖଣ୍ଡିଏ ସ୍କାର୍ଟ ଏବଂ ମୁଣ୍ଡରେ ରୁମାଲ ପରି ଖଣ୍ଡିଏ ଛୋଟା କନାର ଘୋଡ଼ଣୀ ସିଏ ପକେଇଛି। ଏମାନଙ୍କୁ ଗାଡ଼ିକୁ ମୁହଁ ଟେକି ନ ଚାହିଁ ନିଜ ବାଟରେ ସେ ଝିଅ ଚାଲିଗଲା। ମାନେ କ'ଣ ନା ଏମାନଙ୍କର ଇଏ ଯେଉଁ ଆସି ଟିକେ ନାକୁ ଆସ୍ତେ କିନା ଆସି ସେଇଠି ରହିଲେ, ପାଖେଇ ପାଖେଇ ଗଲେ, ତାଙ୍କ ଆଡ଼ିକି କି ଅନେଇଲାନି ସେ ଝିଅ, ମୁହଁ ଟେକି ଅନେଇଲା ବି ନାହିଁ, ନିଜ ବାଟରେ ସିଏ ଚାଲିଗଲା। ତାପରେ କ'ଣ ହେଲା ନା ମିଷ୍ଟର ୱିଲିୟମସନ୍ ବୁଝାଇଦେଲେ ଯେ ସେ ସେଣ୍ଡି ସୋସାଇଟିର ସେ ଝିଅ। ସେ ଝିଅଟି କିଏ ନା ସେଣ୍ଡି ସୋସାଇଟିର ଝିଅ। ସେଣ୍ଡି ସୋସାଇଟିର ଅବିବାହିତ ଝିଅମାନେ ବିବାହ ପୂର୍ବରୁ ଏମିତି ଖୋଲା ଦେହରେ ସବୁ ରୁହନ୍ତି। ଏକ ରକମ ପଙ୍କୁଆ ଚିକଣ ମାଟି, ବକ୍ ପାଉଡ଼ର ଏବଂ ନାନା ରକମର ବାସନା ଅତର ମିଶାଇ ନିଜ ଦେହରେ କ'ଣ ନା ସେମାନେ ଲେପ ମଧ୍ୟ ଦିଅନ୍ତି ଏବଂ ଆଉ କୌଣସି ଧରଣର ଅଳଙ୍କାର ସେ ପିନ୍ଧନ୍ତି ନାହିଁ। ମାନେ ଯେଉଁ ଆମର ସେଣ୍ଡି ସୋସାଇଟିର ଝିଅ ଏଇଭଳି ଟାଇପ୍ର ରହନ୍ତି ବୋଲି ସେ ବୁଝାଇଦେଲେ ଏବଂ କୌଣସି ଧରଣର ସେ ଅଳଙ୍କାର ପିନ୍ଧନ୍ତି ନାହିଁ ବୋଲି ଲେଖକଙ୍କୁ ବୁଝାଇ ଦେଇଥିଲେ। ସେ ବେଶରୁ ଜଣାପଡ଼େ ଯେ ଝିଅଟି ଉପଯୁକ୍ତ ବରପାତ୍ରର ସନ୍ଧାନରେ ରହିଛି। ବିବାହ ପାଇଁ ଉତ୍ସୁକ ଅବିବାହିତ ପୁଅମାନେ ମଧ୍ୟ ନିଜ ଦେହରେ ଏମିତି ମାଟି ବୋଳି ହୁଅନ୍ତି। ମାନେ କ'ଣ ନା ଖାଲି ଝିଅ ପିଲାମାନେ ନୁହଁ, ପୁଅ ପିଲାମାନେ ମଧ୍ୟ କ'ଣ ନା ଇଏ ଯେମିତି ବୁଲୁଛି ସେମିତି ମଧ୍ୟ ସେମାନେ ନିଜ ଦେହରେ ମାଟି ବୋଳି ଘୁରି ବୁଲୁଥାନ୍ତି। ସେମାନେ ପୋର ସୋସାଇଟିର ଯେଉଁ ପୁଅମାନେ ବୁଲୁଥାନ୍ତି, ତାଙ୍କୁ କ'ଣ କୁହାଯାଏ ନା ପୋର ସୋସାଇଟିର ପୁଅମାନେ। ଏଇ ପୋରା ଓ ସେଣ୍ଡି ସୋସାଇଟିର ପୁଅ ଝିଅମାନେ ବାଇବେଲ ପଢ଼ନ୍ତି ଓ ଗିର୍ଜା ଘରେ ପ୍ରାୟ ନାଚନ୍ତି। ସେମାନେ କ'ଣ ନା ବାଇବେଲ ପଢ଼ନ୍ତି ଏବଂ ଗିର୍ଜା ଘରେ ନାଚନ୍ତି। ଏକାଠି ନାଚିଲା ବେଳେ ହିଁ ସେମାନେ ନିଜ ନିଜ ଜୀବନସାଥୀ ସ୍ଥିର କରି ନିଅନ୍ତି। ଏକାଠି ଯେତେବେଳେ ସେ ନାଚନ୍ତି, ନିଜ ନିଜର ଜୀବନସାଥୀକି ସେ କ'ଣ କରନ୍ତି ନା ସ୍ଥିର କରି ନେଇଥାନ୍ତି। କାକାଟାରୁ ଫେରିବା ବାଟେ ରାସ୍ତା କଡ଼ରେ ଗୋଟିଏ ଛୋଟ ହାଟଟିଏ ପଡ଼ିଲା। କ'ଣ ହାଟଟିଏ ପଡ଼ିଲା? କ'ଣ ହେଲା ନା ଠିକ୍ ଆମର ଆଦିବାସୀ ବହୁଳ ପାର୍ବତ୍ୟ ଅଞ୍ଚଳର ସିଏ ହେଉଛି ହାଟ ପରି। ସେହି ହାଟରେ ପଣ୍ୟ ଦ୍ରବ୍ୟ ଭିତରେ ମୁଖ୍ୟତଃ ଥିଲା ଛୋଟ ଛୋଟ ପୋଡ଼ା ମାଛ ଥିଲା, ସାମାନ୍ୟ କିଛି ଚାଉଳ ଥିଲା, କାସାଭୁ, କିଛି ପିଆଦି ଏବଂ ମରିଚା, ନିହାତି ଛୋଟ ଛୋଟ ସରୁ ବାଇଗଣ ଥିଲା। କେତେ ରକମର ବଣୁଆ ଫଳ ସେଠି ଥିଲା, ପାମ୍ ତେଲ, ସଲପ ମଦ। କ୍ରେତାମାନେ ପ୍ରାୟ ଗ୍ରାମ ଅଞ୍ଚଳର। ପୁଅ ଝିଅଙ୍କ ଲୁଗାପଟା ଠିକ୍ ସହରିଆ ଲୁଗାପଟା ପରି ଟ୍ରାଉଜର, ସାର୍ଟ ଆଉ ମେକ୍ସି ମଧ୍ୟ ଥିଲା। ଏଠି କ'ଣ କ'ଣ ବିକ୍ରି ହେଇଥିଲା ହାଟରେ, ଏ ବିଷୟରେ ଏଠି କହିଛନ୍ତି। ଲାପା କିନ୍ତୁ ମଇଳା, ଚୋଳା କୋଚା ଏବଂ ବେଳେବେଳେ ଛିଣ୍ଡା ମଧ୍ୟ ରହିଛି। ପିଆଜ ଓ ମରିଚ ସହରରେ ଭଲ ମିଳେନି, ଆଉ ସେଠିରେ ଟିକିଏ ଶସ୍ତା କହି ମିଷ୍ଟର ୱିଲସନ୍ ଦର କଷାକଷି ହେବାବେଳେ ହଠାତ୍ ସେଣ୍ଡି ସୋସାଇଟିର ଆଉ ଗୋଟିଏ ସେଇ କାଦୁଆବୋଳା ଝିଅ ଅନ୍ୟ ଦୁଇ ଜଣ ସାଦା ବେଶଧାରୀ ହାଟୁଆଙ୍କ ସାଙ୍ଗରେ ଦେଖା ଦେଲା। ମାନେ କ'ଣ, ସେ ଯେତେବେଳେ ଏମିତି ମୂଲିଆମୂଲି କରୁଛନ୍ତି, ସେତେବେଳେ କ'ଣ ସେ ଦେଖିଲେ କ'ଣ ନା ସେ ଯେଉଁ କାଦୁଆ ବୋଳା ଝିଅ ଅନ୍ୟ ଦୁଇ ଜଣ ଯେଉଁ ସାଦା ବେଶଧାରୀ ହାଟୁଆଙ୍କ ସାଙ୍ଗରେ କ'ଣ ନା ସିଏ ଦେଖାହେଲା। ହାଟୁଆ ଗୁଡ଼ିକ ମନେ ହେଉଥାଏ ଆଦିବାସୀଙ୍କ ହାଟ ପରି ବନ୍ଧୁବାନ୍ଧବଙ୍କର ମଳନ ସ୍ଥଳ। କିଣାବିକା ଅପେକ୍ଷା ଗପସପ ହିଁ ସେଠାରେ ହେଉଛନ୍ତି ପ୍ରଧାନ ଉଦ୍ଦେଶ୍ୟ। ଲଜ୍ଜାହୀନ କାଦୁଆବୋଳା ଝିଅଟି ମନେ ମନେ ଅର୍ଦ୍ଧନଗ୍ନ ପ୍ରକୃତିର ଏକ ଅର୍ଦ୍ଧନଗ୍ନ ସନ୍ତାନ ପରି। ମାନେ କ'ଣ, ସେମାନେ କ'ଣ ଦେଖିଲେ ନା ଲଜ୍ଜାହୀନ କାଦୁଆବୋଳା ଯେଉଁ ଝିଅଟି ମନେ ହେଉଥାଏ କ'ଣ ନା ଅର୍ଦ୍ଧନଗ୍ନ ପ୍ରକୃତିର ଏକ ଅର୍ଦ୍ଧନଗ୍ନ ସନ୍ତାନ ପରି।
ଲେଖକ ପୌର ସୋସାଇଟିର ପୁଅକୁ କେଉଁଠି ଦେଖିପାରି ନଥିଲେ। ମାନେ କ'ଣ? ଲେଖକ ଖାଲି ଝିଅକୁ ଦେଖିଲେ, କିନ୍ତୁ ପୌର ସୋସାଇଟିର ପୁଅକୁ ସେ ଦେଖିପାରିଲେ ନାହିଁ। ହାର୍ପର ଯିବା ପ୍ରୋଗ୍ରାମ ଶୁଣି ଆଶା କରି ନେଇଥିଲେ ଯେ ଏଥର ପୌର ସୋସାଇଟିର ପୁଅମାନଙ୍କୁ ଦେଖିବା ସଙ୍ଗେ ସଙ୍ଗେ ଆଉ ନୂଆ ନୂଆ କଥା ସବୁ ଦେଖିବାର ସେ ସୁଯୋଗ ପାଇବେ। ଯେତେବେଳେ ସେ ଶୁଣିଲେ, ହାର୍ପର ଯିବାର ପ୍ରୋଗ୍ରାମ ଶୁଣିଲେ, ସେ ଦେଖିଲେ ମୁଁ ନିଶ୍ଚୟ ପୌର ସୋସାଇଟିର ପୁଅମାନଙ୍କୁ ଦେଖିବି ଏବଂ ନୂଆ ନୂଆ କଥା ସବୁ ସେଠି ଜାଣିବାର ସୁଯୋଗ ପାଇବି ଏବଂ ଦେଖିବାର ସୁଯୋଗ ମଧ୍ୟ ପାଇବି। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳର ଅନେକ ନଦୀ ଓ ଝିଲ ଉପରେ ପୋଲ ନଥିବା ଯୋଗୁଁ ସିଧାସଳଖ କୌଣସି ରାସ୍ତା ନଥିବାରୁ ସେ ଗୋଟିଏ ଉଡ଼ାଜାହାଜ ହାର୍ପର ଯାଇଥିଲେ। ମାନେ କ'ଣ ହେଇଥିଲା? ଯେହେତୁ ଉପକୂଳୀୟ ଅଞ୍ଚଳରେ ଅନେକ ନଦୀ ଏବଂ ଝିଲ ଅଛି, କିନ୍ତୁ କୌଣସି ପୋଲର ସିଧାସଳଖ ରାସ୍ତା ନାହିଁ, ସେଥିପାଇଁ କ'ଣ ହେଲା ନା ଉଡ଼ାଜାହାଜ କ'ଣ ନା ହାର୍ପରରେ ଯାଇଥିଲା। ତାପରେ କ'ଣ ହେଲା ନା ଲାଇବେରିଆ ଗଣରାଜ୍ୟ ନଅଟି କାଉଣ୍ଟିରେ ବିଭାଜିତ। ମନେ ରଖିବ ଏଟା କ'ଣ ନା ଲାଇବେରିଆ ଗଣରାଜ୍ୟ କେତୋଟି କାଉଣ୍ଟିରେ ବିଭାଜିତ ନା ନଅଟି। ଯୁକ୍ତରାଷ୍ଟ୍ର ଆମେରିକାର ଷ୍ଟେଟ୍ମାନଙ୍କରେ ଯେପରି କ୍ଷମତାଶାଳ ନିର୍ବାଚିତ ଗଭର୍ଣ୍ଣର ସବୁ ଥାଆନ୍ତି, ସେଠାରେ ପ୍ରତ୍ୟେକ କାଉଣ୍ଟିରେ ସେହିପରି ନିର୍ବାଚିତ ସୁପରିଟେଣ୍ଡେଣ୍ଟ ମଧ୍ୟ ସେଠି ରହିଥାନ୍ତି। ତାଙ୍କୁ ପାଛୋଟି ନେବା ପାଇଁ ବିମାନ ବନ୍ଦରକୁ ସେହି ଅଞ୍ଚଳରେ ସୁପରିଟେଣ୍ଡେଣ୍ଟ ଆସିଥିଲେ। ମାନେ କ'ଣ? ତାଙ୍କୁ ପାଛୋଟି ନେବା ପାଇଁ ବିମାନ ବନ୍ଦରକୁ କ'ଣ ସେଇ ଅଞ୍ଚଳର କିଏ ସବୁ ଆସିଥିଲେ ନା ସୁପରିଟେଣ୍ଡେଣ୍ଟ ଆସିଥିଲେ। ସେମାନଙ୍କୁ ନେବା ପାଇଁ ଆସିଥିବା ସରକାରୀ ଗାଡ଼ିକୁ ଚିହ୍ନିତ କରାଇ ଦେଇ ସେ ମହାଶୟ ସେଠାରୁ କ'ଣ ନା ଚାଲିଗଲେ। ମାନେ କ'ଣ? ତାଙ୍କୁ ଯିଏ ନେବା ପାଇଁ ଆସିଥିଲା ସରକାରୀ ଗାଡ଼ି, ତାଙ୍କୁ ସେ କ'ଣ ନା ଚିହ୍ନେଇ ଦେଇକି ସେ ମହାଶୟ ସେଠୁ କ'ଣ ନା ଚାଲିଗଲେ। ମିଷ୍ଟର ୱିଲିୟମସନ୍ ପରାମର୍ଶ ଦେଲେ ଯେ ସୁପରିଟେଣ୍ଡେଣ୍ଟ ଅଫିସରକୁ ଯାଇ ତାଙ୍କୁ ଯଥାରୀତି ସମ୍ମାନ ଦେବା ତାଙ୍କର ହେଉଛନ୍ତି କ'ଣ ନା ପ୍ରଥମ କର୍ତ୍ତବ୍ୟ। ସେତେବେଳେ ସେ ବୁଝାଇ ଦେଇଥିଲେ ଯେ କାଉଣ୍ଟିଂ ସୁପରିଟେଣ୍ଡେଣ୍ଟ ମାନେ ତାଙ୍କ ନିଜ କାଉଣ୍ଟିରେ ସର୍ବଶ୍ରେଷ୍ଠ ଶାସନକର୍ତ୍ତା ଏବଂ ଅଞ୍ଚଳର ହର୍ତ୍ତାକର୍ତ୍ତା ସେ ହେଉଛନ୍ତି କ'ଣ ନା ବିଧାତା। ହର୍ତ୍ତାକର୍ତ୍ତା ବିଧାତା। ସେ କ'ଣ ନା ସେ ସର୍ବଶ୍ରେଷ୍ଠ ଶାସନକର୍ତ୍ତା ଏବଂ ସେ ଅଞ୍ଚଳର ହେଉଛନ୍ତି କିଏ ନା ହର୍ତ୍ତାକର୍ତ୍ତା ବିଧାତା। ତାଙ୍କ ଅନୁମତି ନ ନେଇ କୌଣସି ଅପରିଚିତ ଲୋକ କିମ୍ବା ଅଞ୍ଚଳ ଭିତରେ ବୁଲିବା ନିରାପଦ ନୁହେଁ। ମାନେ ତାଙ୍କର ମାନେ ସମ୍ମତି ନ ନେଇ, ତାଙ୍କର ଅନୁମତି ନ ନେଇ କୌଣସି ଅପରିଚିତ ଲୋକ ସେଠାରେ ବୁଲିବା କ'ଣ ନା ନିରାପଦ ନୁହେଁ। ତେଣୁ ହାର୍ପରର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସୁପରିଟେଣ୍ଡେଣ୍ଟଙ୍କ ଠାରୁ ଯଥା ନିୟମ ଅନୁମତି ନେବା ଉଦ୍ଦେଶ୍ୟରେ ଏମାନେ ତାଙ୍କ ଅଫିସ ଆଡ଼େ କ'ଣ ନା ମୁହାଁଇ ଥିଲେ। ଏମାନେ କ'ଣ କଲେ ନା ତାଙ୍କ ଅଫିସ ଆଡ଼େ ମୁହାଁଇ ଥିଲେ। ତାପରେ କ'ଣ ଘଟିଲା? ପୁରୁଣା କାଳର ରୋମାନ ଢାଞ୍ଚାରେ କୋଠା, ବାରଣ୍ଡାର ଉଚ୍ଚ ଗୋଲେଇ ଖମ୍ବ, ତ୍ରିଭୁଜାକୃତ ମୁକୁଟ ଓ ବାରଣ୍ଡା ଉପରେ ଉଠିବା ପାଇଁ 15କୁ ବେଶୀ ପାହାଚ ମଧ୍ୟ ସେଠି ଥିଲା। ଦୁଇ ମହଲା କୋଠାର ଉପର ମହଲାରେ ସୁପରିଟେଣ୍ଡେଣ୍ଟଙ୍କ କୋଠରୀ ଆମମାନଙ୍କର ମାଜିଷ୍ଟ୍ରେଟ୍ କୋର୍ଟ ରୁମ୍ ପରି। କୋଠରୀଟି ବେଶ ବଡ଼ ବଡ଼ ଏବଂ ଗୋଟିଏ ହଲ୍, କିନ୍ତୁ ଆସବାବପତ୍ର ସବୁ ବିହୀନ। ମାନେ ଏଇ ଯେଉଁ କୋଠରୀଟି ବେଶ ବଡ଼, କିନ୍ତୁ ଗୋଟେ ଗୋଟେ ହଲ୍ ହୋଇଛି, କିନ୍ତୁ କୌଣସି ସେଥିରେ ଆସବାବପତ୍ର ନାହିଁ, ମାନେ କୌଣସି ଜିନିଷପତ୍ର ନାହିଁ। ଆଉ ହଲ୍ର ଏଇ କୋଣରେ ମାଜିଷ୍ଟ୍ରେଟ୍ ପାଇଁ ଉଦ୍ଦିଷ୍ଟ ମଞ୍ଚ ପରି ଗୋଟିଏ ମଞ୍ଚ ଥିଲା ଏବଂ ମଞ୍ଚର ପରିଧିକୁ ପର୍ଦ୍ଦା ପରି ତାକୁ କ'ଣ କରିଥିଲା ନା ଛାତିଏ ଉଚ୍ଚ ପର୍ଯ୍ୟନ୍ତ ଘୋଡ଼ାଇ ରଖିଥିଲା ମେହଗାନି କାଠର ଗୋଡ଼ି ଏବଂ ଗୋଲେଇ ମେଜ। ଗଣରାଜ୍ୟର ଦୁଇଟି ଛୋଟ ଛୋଟ ଜାତୀୟ ପତାକା ଛକି ମାରି ପରସ୍ପର ବିପରୀତ ଦିଗକୁ ମୁହାଁଇ ମେଜର ଠିକ୍ ମଝିରେ କ'ଣ ହୋଇଥିଲା ନା ଖଞ୍ଜା ହୋଇଥିଲା। କ'ଣ ହୋଇଥିଲା ନା ଆମର ଉଚ୍ଚ ପର୍ଯ୍ୟନ୍ତ ଘୋଡ଼ାଇ ରଖିଥିଲେ ଏବଂ ମେହଗାନି କାଠର ଗୋଡ଼ି, ଗୋଲେଇ ମେଜ, ଗଣରାଜ୍ୟର ଦୁଇଟି ଛୋଟ ଛୋଟ ଜାତୀୟ ପତାକା ଛକି ମାରି କ'ଣ ହୋଇଥିଲା ନା ପରସ୍ପର ଦିଗ ଆଡ଼କୁ ମୁହାଁଇ କ'ଣ ନା ମେଜର ଠିକ୍ ମଝିରେ ଖଞ୍ଜା ହୋଇଥିଲା। ମେଜର ଅର୍ଦ୍ଧ ଅଢ଼ୁଆଳରେ ଏବଂ ମଞ୍ଚ ଉପରେ ପଡ଼ିଥିବା ଚୌକିରେ ଆସୀନ ହୋଇ ରହିଥିଲେ କିଏ ନା ସୁପରିଟେଣ୍ଡେଣ୍ଟ। ଟିକିଏ ଦୂରରେ କ'ଣ ହୋଇଥିଲା ନା ଟିଣ ଚୌକମାନଙ୍କରେ ବସିଥିଲେ ପ୍ରାୟ କେତେ ଜଣ ନା 15ରୁ 20 ଜଣ ଭଦ୍ରଲୋକ। ମାନେ କ'ଣ ନା ଟିକିଏ ଦୂରରେ ଟିଣ ଚୌକିରେ କେଉଁମାନେ ବସିଥିଲେ ନା ପ୍ରାୟ 15ରୁ 20 ଜଣ ଭଦ୍ରଲୋକ ବସିଥିଲେ। ତାପରେ କ'ଣ ହେଲା ନା ସହକାରୀ ଶିକ୍ଷାମନ୍ତ୍ରୀ ବିଧିମତେ ଲେଖକଙ୍କୁ ମାନ୍ୟବର ସୁପରିଟେଣ୍ଡେଣ୍ଟ ଚିହ୍ନାଇଥିଲେ। ମାନେ କ'ଣ? ସରକାରୀ ଶିକ୍ଷାମନ୍ତ୍ରୀ କ'ଣ ନା ଯେହେତୁ ଗୋଟେ ନିୟମ ରହିଛି, ଯେଉଁ ବିଧି ଅନୁସାରେ ସେ କ'ଣ କଲେ ନା ମାନ୍ୟବର ସୁପରିଟେଣ୍ଡେଣ୍ଟକୁ ସେ କ'ଣ ନା ଚିହ୍ନାଇ ଦେଲେ। ସୁପରିଟେଣ୍ଡେଣ୍ଟଙ୍କ ଇଙ୍ଗିତ ଅନୁଯାୟୀ ସମସ୍ତେ କ'ଣ ନା ଆସନ ଗ୍ରହଣ କଲେ। ତାଙ୍କୁ ସମସ୍ତେ କହିଲେ ଆସନ ଗ୍ରହଣ କର। ତାଙ୍କରି ନିୟମ ଅନୁସାରେ କ'ଣ ନା ତାଙ୍କ ଇଙ୍ଗିତ ଅନୁସାରେ, ମାନେ ତାଙ୍କ ଠାର ଅନୁସାରେ ସମସ୍ତେ ଆସନ ଗ୍ରହଣ କଲେ। ତାପରେ ମୁଣ୍ଡ ନୁଆଇ ସ୍ୱାଗତ ଭଙ୍ଗୀରେ ଭାଷଣ କ'ଣ ନା ନିଜର ଆରମ୍ଭ କଲେ। କ'ଣ କହିଲେ ନା ଏକ ବନ୍ଧୁ ରାଷ୍ଟ୍ରରୁ ଆଗତ ଜଣେ ପ୍ରିୟ ବନ୍ଧୁ ଭାବରେ ମୁଁ ଆପଣଙ୍କୁ ଲାଇବେରିଆ ଗଣରାଜ୍ୟରେ ଆମର ଏଇ ଅଞ୍ଚଳକୁ କ'ଣ କରୁଛି ନା ମୁଁ ସ୍ୱାଗତ କରୁଛି।
ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, ଆପଣ ଏ ଆଗମନ ଆମ ରାଜ୍ୟ ପାଇଁ ହିତକର ହେବ ଏବଂ ଆମ ଦୁଇ ରାଜ୍ୟ ଲୋକଙ୍କ ଭିତରେ ପ୍ରତିଷ୍ଠିତ ହୋଇଥିବା ବନ୍ଧୁତାକୁ ଆହୁରି ସୁଦୃଢ଼ କରିବ। ମାନେ ମୋର ବିଶ୍ୱାସ ଅଛି କ'ଣ ନା ଆପଣଙ୍କ ଯେଉଁ ଆଗମନ ହେଇଛି, ଏହା ଆମ ରାଜ୍ୟ ପାଇଁ ନିଶ୍ଚୟ ଭଲଦାୟକ ହେବ ଏବଂ ଆପଣ ଦୁଇ ରାଜ୍ୟଙ୍କ ସହିତ ଆମ ଯେଉଁ ସମ୍ପର୍କ, ଆମ ଯେଉଁ ବନ୍ଧୁତ୍ୱ ଆହୁରି ସୁଦୃଢ଼ ହେବ। ଆପଣ ଯେଉଁ କାର୍ଯ୍ୟ ପାଇଁ ଆମ ରାଜ୍ୟକୁ ଆସିଛନ୍ତି, ଆପଣ ସେ କାର୍ଯ୍ୟ ସଫଳ। ଆପଣ ଯେଉଁ କାମ ପାଇଁ ଆମ ରାଜ୍ୟକୁ ଏଠି ଆସିଛନ୍ତି, ଆପଣଙ୍କର ସେ କାର୍ଯ୍ୟ କ'ଣ ନା ସଫଳ ହେଉ। ମୁଁ ଆପଣଙ୍କୁ ଅନୁମତି ଦେଉଛି ଯେ ଆପଣ ଏ ଅଞ୍ଚଳରେ ଯେକୌଣସି ସ୍ଥାନକୁ ଯିବାକୁ ଚାହିଁବେ, ସେ ସ୍ଥାନକୁ ନିର୍ବିଘ୍ନରେ ଯାଇପାରିବେ। ମାନେ କ'ଣ ନା ମୁଁ ଆପଣଙ୍କୁ ସହୃଦୟର ସହିତ ଆଶୀର୍ବାଦ କରୁଛି, ଆପଣଙ୍କ ପାଇଁ ସବୁ ବ୍ୟବସ୍ଥା କରିଦେଉଛି। ଆପଣଙ୍କର ଯେଉଁ ରାଜ୍ୟକୁ ଆପଣ ଯିବାକୁ ଚାହୁଁଛନ୍ତି, ନିର୍ବିଘ୍ନରେ, ମାନେ କୌଣସି ଦ୍ୱନ୍ଦ୍ୱରେ ଆପଣ ସେ ରାଜ୍ୟକୁ ଯାଇପାରିବେ ଏବଂ ନା ଆପଣ ସେ ସ୍ଥାନକୁ ଯାଇପାରିବେ ଏବଂ ନିର୍ବିଘ୍ନରେ, ମାନେ କୌଣସି ବାଧାବିଘ୍ନରେ ଆପଣ ସେଠି କ'ଣ ନା ବୁଲି ପାରିବେ। ଆନ୍ତରିକ ବିହୀନ ଏପରି ଆଦବ ବା କାୟଦାପୂର୍ଣ୍ଣ ସମ୍ବର୍ଦ୍ଧନା ଲେଖକଙ୍କୁ ଐତିହାସିକ ନାଟକ ଦେଖାଗଲା ପରି ଲାଗୁଥିଲା। ମାନେ ଯେମିତି ଇତିହାସରେ କୌଣସି ନାଟକ ଦେଖିଲା ପରି ଲେଖକଙ୍କୁ ଏଇଭଳି କଥା ଲାଗୁଥିଲା। ଶହ ଶହ ବର୍ଷ ତଳେ ସେଦିନର ଆଫ୍ରିକୀୟ ଚିଫ୍ମାନେ ତାଙ୍କର ମନ ଲାଖି ପଣ୍ୟଦ୍ରବ୍ୟ କିଛି ପାଇଗଲା ପରେ ହୁଏତ ଏମିତି ଆରବ, ୟୁରୋପୀୟ ଅଥବା ଆମେରିକାନ ବ୍ୟବସାୟୀଙ୍କୁ ନିଜ ଅଞ୍ଚଳରେ ଅବାଧରେ ଘୂରି ବୁଲିବାର, ନିରୀହ ନିଗ୍ରୋ ଅଧିବାସୀ ତଥା ପୁଅ ଝିଅଙ୍କୁ ବନ୍ୟଜନ୍ତୁ ପରି ଧରି ନେବାର ମଧ୍ୟ କ'ଣ ନା ଅନୁମତି ସିଏ ଦେଇଥିଲେ। ଅନୁମତି ପାଇସାରିଲା ପରେ ସେଦିନର ବ୍ୟବସାୟୀମାନେ ଧନ୍ୟବାଦ ଦେଇଥିବେ। ମାନେ କ'ଣ, ଯେହେତୁ ସେମାନେ ଅନୁମତି ପାଇଯାଇଥିବେ, ତାହେଲେ କ'ଣ ନା ବ୍ୟବସାୟୀମାନଙ୍କୁ ସେ ଧନ୍ୟବାଦ ମଧ୍ୟ ଦେଇଥିବେ। ଆଜିର ଯୁଗରେ ମଧ୍ୟ ଅଯଥା ପ୍ରଶଂସା ନ କରିବା ଫଳରେ ଇଦି ଅର୍ମଙ୍କର ୟୁଗାଣ୍ଡାଠାରେ କ'ଣ ନା କେତେଜଣ ଇଂରାଜୀ ଭଦ୍ରଲୋକ ଯେଉଁ ଦଶା ଘଟିଥିଲା, ସେ କଥା ମଧ୍ୟ ଲେଖକଙ୍କ ମନେ ପଡ଼ୁଥିଲା। ମାନେ କ'ଣ ନା ଆଉ ଗୋଟେ ଯେଉଁ ଘଟଣା ଘଟିଥିଲା କେଉଁଠି ନା ଇଦି ଅର୍ମଙ୍କର ୟୁଗାଣ୍ଡାରେ ଯେଉଁ ଘଟଣାରେ ଘଟିଥିଲା, ସେ କଥା ମଧ୍ୟ ଲେଖକଙ୍କର ମନେ ପଡ଼ୁଥିଲା। ତେଣୁ ଲେଖକ ପ୍ରଶଂସା କରିବାକୁ ଯାଇ କ'ଣ କରୁଛନ୍ତି ନା ମନ୍ତ୍ରବତ କହିବାକୁ କ'ଣ ଆରମ୍ଭ କଲେ? ଲେଖକ ପ୍ରଶଂସା କରିବାକୁ ଯାଇ ମନ୍ତ୍ରବତ କ'ଣ କହିବାକୁ ଆରମ୍ଭ କଲେ? ମନ୍ତ୍ରବତ, ହେ କେପ୍ ପାମାସ୍ କାଉଣ୍ଟର ମହାପ୍ରତାପଶାଳୀ ସର୍ବଶକ୍ତିମାନ ସୁପରିଟେଣ୍ଡେଣ୍ଟ ମହୋଦୟ, ଆପଣଙ୍କ ଅଞ୍ଚଳରେ ନିର୍ବିଘ୍ନରେ ଘୁରି ବୁଲୁଥିବା ଆପଣ ଯେଉଁ ଅନୁମତି ଦେଲେ, ସେଥିପାଇଁ ମୁଁ ଅତ୍ୟନ୍ତ ବ୍ୟଥିତ। ସେହି ଅନୁମତି ମୁଁ ଆପଣଙ୍କୁ ଅଶେଷ ଅନୁଭୂତି ଧନ୍ୟବାଦ ଦେଉଛି। ପଶ୍ଚିମ ଆଫ୍ରିକାର ଘୋର ଅରଣ୍ୟ ବେଷ୍ଟିତ ଯେଉଁ ଏକ ଅଞ୍ଚଳ ଘନ ତିମିରରେ ଆଚ୍ଛନ୍ନ ହୋଇଯାଇଥିଲା, ଆପଣଙ୍କ ସୁଶାସନ ଫଳରେ ସେ ଆଜି କ'ଣ ନା ସୁଲୋକିତ ହୋଇଯାଇଛି। ସୁନ୍ଦର ହାର୍ପର ସହର ତହିଁର ଏକ ଜ୍ୱଳନ୍ତ ପ୍ରମାଣ ବୋଲି ଆମେ କହିପାରିବା। ଏବଂ ମୁଁ ଆଉ ଥରେ ଆପଣଙ୍କୁ କ'ଣ ନା ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ଆପଣଙ୍କ ଦକ୍ଷ ଏବଂ ସୁଶାସନ ଫଳରେ ଏଇ କାଉଣ୍ଟି ଅଚିରେ ଲାଇବେରିଆ ଗଣରାଜ୍ୟର ସର୍ବଶ୍ରେଷ୍ଠ କାଉଣ୍ଟି ପରିଣତ ହେବ। ମାନେ କ'ଣ ନା ମୁଁ ଆଶା କରୁଛି କ'ଣ ନା ଆପଣଙ୍କ ଦକ୍ଷ ଯେଉଁ ସୁଶାସନ ଆପଣ କରୁଛନ୍ତି, ତାହା ଫଳରେ କ'ଣ ନା କାଉଣ୍ଟି ଅଚିରେ ଲାଇବେରିଆ ଗଣରାଜ୍ୟରେ କ'ଣ ହେବ ନା ସର୍ବଶ୍ରେଷ୍ଠ କାଉଣ୍ଟିରେ ପରିଣତ ହେବ, ମୋର ବିଶ୍ୱାସ ରହିଛି। ଲେଖକଙ୍କର ଏପରି ଚାଟୁପୂର୍ଣ୍ଣ ବକ୍ତବ୍ୟରେ ସୁପରିଟେଣ୍ଡେଣ୍ଟ ମହୋଦୟ ଖୁସିରେ କ'ଣ ହେଲେ ନା ତାଳି ମାରିଲେ। ଲେଖକ କିନ୍ତୁ ସେଠାରେ ବସିଲା ବେଳେ ନିଜକୁ ଲଙ୍କାଗଡ଼ରେ କପିଟିଏ ପରି ମନେ କରୁଥିଲେ ଏବଂ ଭାବୁଥିଲେ କ'ଣ ନା ଯେ କେତେ ଶହ ବର୍ଷ ପୂର୍ବରୁ ହୁଏତ ସେମାନେ ତାଙ୍କୁ ଧରି ନେଇ ଗୋଡ଼ି ଖାଇଥାନ୍ତେ। ମାନେ କ'ଣ, ଲେଖକ ଏପରି ଚାଟୁପୂର୍ଣ୍ଣ ବକ୍ତବ୍ୟରେ ସୁପରିଟେଣ୍ଡେଣ୍ଟ ମହୋଦୟ କ'ଣ ନା ଖୁସିରେ କ'ଣ କରିଥିଲେ ନା ତାଳି ମାରିଥିଲେ ଏବଂ ଲେଖକ କିନ୍ତୁ କ'ଣ କଲେ ନା ସେଠାରେ ବସିଲା ବେଳେ ନିଜକୁ ଲଙ୍କାଗଡ଼ରେ କପିଟିଏ ପରି ମନେ କରୁଥିଲେ ଏବଂ ଭାବୁଥିଲେ କ'ଣ ଯେ ସେ କେତେ ଶହ ବର୍ଷ ପୂର୍ବରୁ ଏଠୁକୁ ଆସିଥିଲେ ଏବଂ ହୁଏତ ସେମାନେ ତାଙ୍କୁ ଧରି ନେଇ ଗୋଡ଼ି ଖାଇଥାନ୍ତେ। ମାନେ ଯଦି କେତେ ଶହ ପୂର୍ବରୁ ସେ ଆସିଥିଲେ, ହୁଏତ ସେମାନେ କ'ଣ କରିଥାନ୍ତେ, ତାଙ୍କୁ ଧରି ନେଇ ଗୋଡ଼ି ଖାଇଥାନ୍ତେ। ତାପରେ ଉପସ୍ଥିତ ଭଦ୍ର ବ୍ୟକ୍ତିମାନଙ୍କ ସାଙ୍ଗରେ ଚିହ୍ନା କରାଇ ଦେଇ ଲେଖକଙ୍କୁ ଯଥାବିଧି ସାହାଯ୍ୟ ଦେବାକୁ ସେ ସମସ୍ତଙ୍କୁ ଆଦେଶ ଦେଲେ। ମାନେ କ'ଣ, ସେଠାରେ ଯିଏ ଉପସ୍ଥିତ ଥିଲେ ତାଙ୍କ ସହିତ ଚିହ୍ନା କରାଇ ଦେଇ ଲେଖକଙ୍କୁ କିପରି ଯଥାବିଧି ଭାବରେ ସାହାଯ୍ୟ କରାଯିବ, ସେଥିପାଇଁ ସେ କ'ଣ ନା ଆଦେଶ ମଧ୍ୟ ଦେଇଥିଲେ। ଏଇଭଳି ଟାଇପ୍ର ଆପଣମାନଙ୍କର ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟି ଥିଲା, ଆପଣଙ୍କର ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସତରେ ଏଇ ଭିଡ଼ିଓ ସବୁ ଭଲ ଲାଗୁଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।